ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ନିଜ ଜୀବନରେ ସଫଳତା ପାଇବା ପାଇଁ ପ୍ରତିଦିନ ସେମାନେ ଚେଷ୍ଟା କରନ୍ତି। ଏହା ସହିତ ସମସ୍ତ ଲୋକମାନଙ୍କୁ ସଫଳତା ଏକା ସମାନର ମିଳିନଥାଏ। ଯେଉଁଠି କେହି କେହି ଅଳ୍ପ କଷ୍ଟ ଏବଂ ଅଳ୍ପ ପରିଶ୍ରମରେ ବହୁତ ସଫଳତା ପାଇଯାଇଥାନ୍ତି, ତେବେ ଆଉ କିଛି କେହି କେହି ଅନେକ କଷ୍ଟ ଏବଂ ଅନେକ ପରିଶ୍ରମ ପରେ ମଧ୍ୟ କୌଣସି ପ୍ରକାରର ସଫଳତା ପାଇପାରନ୍ତି ନାହିଁ। ହେଲେ ଏହି ଲୋକମାନଙ୍କୁ ସଫଳତା ମିଳେ ନାହିଁ କାହିଁକି? ଏହା ପଛର କାରଣ କ'ଣ? ଯେତେବେଳେ ଅନେକ ଚେଷ୍ଟା ପରେ ମଧ୍ୟ ସଫଳତା ମିଳେନାହିଁ, ସେତେବେଳେ ବହୁତ କଷ୍ଟ ହୁଏ ଏବଂ ଘରେ ଯେଉଁ ଅସୁବିଧା ଅଛି, ଯେଉଁ ଟେନସନ୍ ଅଛି, ଯେଉଁ ରୋଗ ସବୁ ଲାଗି ରହିଛି, ସେସବୁର କାରଣ କ'ଣ? ବାସ୍ତବରେ ଦରିଦ୍ରତା ଏବଂ ଚିନ୍ତା ଅନେକ ପ୍ରକାର ମାଧ୍ୟମରେ ଘରକୁ ଆସିଥାନ୍ତି ଏବଂ ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ଅଛି। କିନ୍ତୁ ଆମେ ଆଜି ବାସ୍ତୁ ବିଷୟରେ କଥା ହେବାକୁ ଯାଉଛେ। କହି ରଖୁଛି ଯେ ଆମେ ଆପଣମାନଙ୍କୁ ଆଜି ଏପରି କିଛି ଉପାୟ ବତେଇବୁ ଯେ ଯେଉଁଥିରେ ଆପଣ ଏବଂ ଆପଣଙ୍କ ପରିବାରର ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ବାହାରକୁ ଆସିବେ। ଚାଲନ୍ତୁ ଜାଣିବା ବାସ୍ତୁ ବିଷୟରେ, କେମିତି କରିବା ଏବଂ କ'ଣ କରିବା। ଯେତେବେଳେ ସବୁକିଛି ଆପଣଙ୍କୁ ଧୂଆଁ ଧୂଆଁ ନଜର ଆସିବ, ସେତେବେଳେ ସର୍ବପ୍ରଥମେ ଆପଣ ଦେଖିବେ ଆପଣଙ୍କ ଠାକୁର ଘରକୁ କେଉଁଠି ରଖି ପୂଜା କରୁଛନ୍ତି। କାରଣ ଘରର ଉତ୍ତର ପୂର୍ବ ଯେଉଁ କୋଣ ଅଛି, ତାହାକୁ ଆମେ ମାନେ ଐଶାନ୍ୟ କୋଣ ବୋଲି କୁହାଯାଇଥାଉ। ଏବଂ ମନେ ରଖିବେ, ପୂଜା ସବୁବେଳେ ସେହି ଜାଗାରେ ହିଁ କରିବା ଉଚିତ। କିନ୍ତୁ ଗୋଟିଏ କଥାର ଅତ୍ୟନ୍ତ ଧ୍ୟାନ ରଖିବେ, ଏହି କୋଣରେ ଆପଣ ଭଗବାନଙ୍କୁ ରଖନ୍ତୁ, କିନ୍ତୁ ଭଗବାନଙ୍କ ମୂର୍ତ୍ତି କିମ୍ବା ଭଗବାନଙ୍କ ଫଟୋକୁ ଏମିତି ରଖନ୍ତୁ ଯେମିତିକି ଗଣେଶ ପ୍ରଭୁଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ଥିବ, ତାହେଲେ ବାହାରକୁ ପଟକୁ ରଖିବା ଉଚିତ। ଅର୍ଥାତ୍ ତାହା ଘର ଭିତରେ ନୁହେଁ, ବରଂ ବାହାରେ ରହିବା ଦରକାର। କାହିଁକି ନା ଗଣେଶ ପ୍ରଭୁଙ୍କ ଫଟୋରେ ଦୂତମାନଙ୍କର ବାସ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ ଗଣେଶ ପ୍ରଭୁଙ୍କ ଫଟୋକୁ ପୂଜା ପାଇଁ ରଖିବେ, ଧ୍ୟାନ ଦେବେ ଯେମିତି ଗଣେଶ ପ୍ରଭୁଙ୍କ ପିଠି ପଟ ଘରର ବାହାରକୁ ରହିବ। ଏହା ବ୍ୟତୀତ ଆପଣ କିଛି ନା କିଛି ଦାନ ମଧ୍ୟ କରନ୍ତୁ। ଆପଣଙ୍କ ରୋଜଗାର ଯେତିକି ହେଉନା କାହିଁକି, ଆପଣଙ୍କୁ ସେଥିରୁ କିଛି କିଛି ଦାନ କରିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣଙ୍କ ଘରେ କିଛି ଜିନିଷ ଭାଙ୍ଗି ଯାଇଛି, ଖାସ୍ କରି ଭାଙ୍ଗି ଯାଇଥିବା ଆଇନା, ଯଦି ଆପଣଙ୍କ ଆଇନା ଭାଙ୍ଗି ଯାଇଛି, ତାକୁ ସାଇତି ନ ରଖି ଫିଙ୍ଗିଦେବା ଉଚିତ। ତେଣିକି ସେ ଯେତେ ଦାମିକା ହେଉଥାଉ ନା କାହିଁକି। ଅନେକ ଥର ଘରେ ଭଙ୍ଗା ବାସନ ମଧ୍ୟ ଦେଖିବାକୁ ମିଳିଥାଏ। ଏମିତି ବାସନ ହଟେଇ ଦିଅନ୍ତୁ। ଏବଂ ଅନେକ ଥର ଘଣ୍ଟାକୁ ମଧ୍ୟ କାଚ ଭାଙ୍ଗି ଯାଇଥାଏ ଏବଂ ଘଣ୍ଟାର ଯଦି ବ୍ୟାଟେରୀ ଖରାପ ହୋଇଯାଇଥିବା କିମ୍ବା ଘଣ୍ଟା ଯଦି ଚାଲୁନଥିବ, ତେବେ ଏହା ଆପଣଙ୍କ ପାଇଁ ଗତିବିଧି ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣଙ୍କ ପାଖେ ଯଦି ଅଦରକାରୀ ବାସନ, ଅଦରକାରୀ କାଚ, ଅଦରକାରୀ ଘଣ୍ଟା ଏସବୁକୁ ଫିଙ୍ଗି ଦିଅନ୍ତୁ। ଯଦି ଆପଣ ଘର ପୋଛା ମାରୁଛନ୍ତି, ତେବେ ସବୁବେଳେ ଲୁଣ ଆଉ ଫିଟିକିରି ମିଶାଇ ପାଣିରେ ହିଁ ପୋଛା ମାରନ୍ତୁ। ଏବଂ ଯଦି ଝାଡ଼ୁ ମାରିବା ବେଳେ ଝାଡ଼ୁରୁ କିଛି କିଛି ଛିଣ୍ଡି ତଳେ ପଡ଼ୁଛି, ତାହେଲେ ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଆପଣ କେବେ ବି ଘରର ଭଙ୍ଗା ଜିନିଷ, ଭଙ୍ଗା କାଚ ସାଇତି କରି ରଖନ୍ତୁ ନାହିଁ, କାରଣ ଭଙ୍ଗା ଜିନିଷ କେବଳ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ, ନା କି ସେ ସକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଏବଂ ମନେ ରଖିବେ କି ଘରର ଅଳିଆ ଜିନିଷ କି ଭଙ୍ଗା ଭଙ୍ଗି ଜିନିଷ ଜମା ବି ନିଜ ଘରରେ ଛାତ ଉପରେ ରଖନ୍ତୁ ନାହିଁ। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନେ ଘରକୁ ତ ସଜାଡ଼ନ୍ତି, କିନ୍ତୁ ଘରର ସବୁ ଭଙ୍ଗା ଭଙ୍ଗି ଜିନିଷକୁ ନେଇ ନିଜ ଛାତ ଉପରେ ଥୋଇ ଦିଅନ୍ତି ଏବଂ ସେଠାରେ ବୁଧ ଏବଂ ରାହୁ ମିଶି ଗ୍ରହଣ ଦୋଷ ହୋଇ ବସିଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଅସୁବିଧା ଆସିବ, ବହୁତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଯଦି କାନ୍ଥ ଫାଟି ଯାଇଛି, ତାକୁ ମଧ୍ୟ ଆପଣ ଜଲ୍ଦି ଠିକ୍ କରନ୍ତୁ। ଯଦି ଆପଣଙ୍କ କବାଟ ବନ୍ଦ କଲାବେଳେ କିମ୍ବା ଖୋଲିଲା ବେଳେ ଶବ୍ଦ ହେଉଛି, ତେବେ ତାହାକୁ ଜଲ୍ଦି ତେଲ ଦେଇ ଠିକ୍ କରିଦିଅନ୍ତୁ, କାରଣ ଏହିସବୁ ଜିନିଷ ମଧ୍ୟରୁ ଆପଣଙ୍କୁ ସଫଳତା ପାଇବାକୁ ଦେଇନଥାନ୍ତି। ଯଦି ଆପଣଙ୍କ ପାଖେ ବହୁତ ହଳ ଜୋତା ଅଛି, ତେବେ ଆପଣ ଯାହାକୁ ପିନ୍ଧୁଛନ୍ତି ତାକୁ ରଖି ଅନ୍ୟ ସବୁଠୁ ଅଲଗା ରଖନ୍ତୁ କିମ୍ବା କାହାକୁ ଦେଇଦିଅନ୍ତୁ। ଏବଂ ଲମ୍ବା ସମୟରୁ ଗୋଟିଏ ଜାଗାରେ ପଡ଼ିଥିବା ଝାଡ଼ୁ ମଧ୍ୟ ନକାରାତ୍ମକ ଶକ୍ତିକୁ ବଢ଼େଇ ଦେଇଥାଏ। ଘରର ଭଙ୍ଗା ଝରକାକୁ ମଧ୍ୟ ନ ରଖି ବାହାର କରିଦିଅନ୍ତୁ ଏବଂ ଯଦି ଆପଣ ଧୀରେ ଧୀରେ ଏମିତି ନିଜ ଘରକୁ ସଫା କରି ଚାଲିବେ, ତେବେ ଆପଣଙ୍କୁ ମଧ୍ୟ ଧୀରେ ଧୀରେ ସଫଳତା ମିଳିଯିବ। ଯଦି ଆପଣଙ୍କ ପାଖରେ ବହୁତ କପଡ଼ା ଅଛି, ତେବେ ତାକୁ ଆପଣ ପୋଟଳି କରି ରଖନ୍ତୁ ନାହିଁ। କପଡ଼ାରେ ରସି ବାନ୍ଧିକି ରଖିପାରିବେ, କିନ୍ତୁ ପୋଟଳି କରିବେ ନାହିଁ। ଯଦି ଆପଣମାନେ ଏହି ଛୋଟ ଛୋଟ କଥାରେ ଧ୍ୟାନ ରଖିବେ, ତେବେ ଆପଣଙ୍କୁ ସଫଳତାର ହାସଲ କରିବାକୁ କେହି ବି ରୋକିପାରିବେ ନାହିଁ। ଆପଣମାନେ ଏହି କଥାର ଧ୍ୟାନ ଦେଲେ ଏବଂ ନିଜକୁ ଭଗବାନଙ୍କ ପ୍ରତି ନିଷ୍ଠା ଏବଂ ଭକ୍ତିର ସହକାରେ ସମର୍ପଣ କରିଲେ, ତେବେ ଆପଣ ଯଥାଶୀଘ୍ର ଲାଭବାନ ହେବା ସହିତ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କୁ ଆପଣ ଚାହୁଁଥିବା ସଫଳତା ମଧ୍ୟ ହାସଲ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।